ଡିଜିଟାଲ ମୋଡ୍ରେ ଏବେ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହା ମହିଳାଙ୍କ ଭିତରେ ଆଣିଛି ସମନ୍ୱୟ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ କ୍ଷେତ୍ରରେ ନିଜର ସାମର୍ଥ୍ୟ ଦର୍ଶାଇବା ସହ ଡିଜିଟାଲ ଦୁନିଆରେ ପାଦ ଥାପି ପାରିଛନ୍ତି। ଏହା ସହିତ ଡିଜିଟାଲ ସଶକ୍ତିକରଣ ହୋଇପାରିଛନ୍ତି। ମିଶନ ଶକ୍ତି ବିଭାଗ ପକ୍ଷରୁ ମିଶନ ଶକ୍ତି ମୋବାଇଲ ଆପ୍ଲିକେସନ ଆସିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମହିଳା ସଶକ୍ତିକରଣର ବିଭିନ୍ନ ଯୋଜନା, ଏନେଇ ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମୋବାଇଲ ଆପ୍ ମାଧ୍ୟମରେ ଜାଣିପାରିବେ। ଏହି ଆପ୍ ଯୋଗୁଁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ବିଷୟରେ ସୂଚନା ପାଇବା ପାଇଁ ସକ୍ଷମ ହୋଇପାରୁଛନ୍ତି। ପୂର୍ବରୁ ମହିଳାମାନେ ଡିଜିଟାଲ ମେସିନ୍ ମାଧ୍ୟମରେ ବିଦ୍ୟୁତ ବିଲ୍, ପାଣି ବିଲ୍ ଆଦି ଆଦାୟ କରୁଥିଲେ। ମାତ୍ର ମାଆମାନଙ୍କ ହାତ ପାହାନ୍ତରେ ସମସ୍ତ ସୂଚନା ପ୍ରଦାନ କରିବା ପାଇଁ ଏହା ହେଉଛି ଅଭିନବ ପ୍ରୟାସ। କେବଳ ଯେ ସୂଚନା ପାଇପାରିବେ ତାହା ନୁହେଁ, ନିଜର କିଛି ପ୍ରଶ୍ନ ଥିଲେ ଏହି ଆପ୍ ସେମାନଙ୍କର ପ୍ରଶ୍ନର ସମସ୍ତ ଉତ୍ତର ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ମିଶନ ଶକ୍ତି ସହିତ ଏସ୍ଏଚ୍ଜି ସଦସ୍ୟମାନଙ୍କ ପାଇଁ ଏହା ଏକ ଦ୍ୱିପାକ୍ଷିକ ଯୋଗାଯୋଗ ଚ୍ୟାନେଲ ମଧ୍ୟ ପ୍ରତିଷ୍ଠା କରାଯିବ। ଏହି ଆପ୍ରେ 1 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସାମିଲ ହୋଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଆପ୍ରେ ମିଶନ ବିଭାଗ ଅଧୀନରେ ଥିବା ରାଜ୍ୟର 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 70 ଲକ୍ଷ ଏସ୍ଏଚ୍ଜି ସଦସ୍ୟଙ୍କ ସମ୍ପର୍କରେ ସୂଚନା ରହିଛି। ସେମାନଙ୍କ କାର୍ଯ୍ୟପନ୍ଥା ସମ୍ପର୍କରେ ଘରେ ବସି ସଦସ୍ୟମାନେ ତଥ୍ୟ ସଂଗ୍ରହ କରିପାରୁଛନ୍ତି। ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ନୂଆ ଗୋଷ୍ଠୀ ତିଆରି କରିବା ଠାରୁ ବ୍ୟାଙ୍କ ଋଣ, ସୁଧ ରିହାତି ସମ୍ବନ୍ଧରେ ସମସ୍ତ ତଥ୍ୟ ମିଳିପାରୁଛି ଏହି ଆପ୍ରେ। କୌଣସି ଏକ କାର୍ଯ୍ୟ ଆରମ୍ଭ ପୂର୍ବରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବ୍ୟାଙ୍କ ଲିଙ୍କେଜ୍ ସମ୍ବନ୍ଧରେ ତଥ୍ୟ ରହିଛି। ଏମିତି ସେମାନଙ୍କର ଦ୍ୱନ୍ଦ୍ୱ ଏବଂ ଜ୍ଞାନଭିତ୍ତିକ ସୂଚନା ପାଇପାରୁଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କୁ ସମସ୍ତ କ୍ଷେତ୍ରରେ ଆଗ ଧାଡ଼ିକୁ ଆଣିବା ପାଇଁ ବିଭାଗର ଏହି ଯୋଜନା। ଏଥିପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଆପ୍ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଏହି ଆପ୍ ସହିତ ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ମହିଳା ସଦସ୍ୟମାନେ ଜଡ଼ିତ ରହିଛନ୍ତି। ଏବେ ଡିଜିଟାଲ ଦୁନିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଦ ଥାପି ନିଜକୁ ଗର୍ବିତ ମନେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।